ଖୋର୍ଦ୍ଧାରେ ପ୍ରାର୍ଥୀତ୍ୱକୁ ନେଇ ଅନେକ ବାଦ ବିବାଦ ଏବଂ ଆଲୋଚନା ପର୍ଯ୍ୟାଲୋଚନା ଉପରେ କିଛିଦିନ ତଳେ ପୂର୍ଣ୍ଣଚ୍ଛେଦ ମାରିଥିଲେ ଉଭୟ ଶାସକ ଏବଂ ବିରୋଧୀ ଦଳ। ଆଉ ଆଜି ଉଭୟ ଦଳର ପ୍ରାର୍ଥୀ ନିଜ ନିଜର ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ରାଜ୍ୟର ଚର୍ଚ୍ଚିତ ବିଧାନସଭା ମଣ୍ଡଳୀ ଅଟେ ଖୋର୍ଦ୍ଧା ନିର୍ବାଚନ ମଣ୍ଡଳୀ। ଚର୍ଚ୍ଚିତ ନିର୍ବାଚନ ପାଇଁ ଏଠି ପ୍ରାର୍ଥୀ ଚୟନ ଉଭୟ ଦଳର ନେତୃତ୍ୱଙ୍କ ପାଇଁ ଏକ ରକମ ମୁଣ୍ଡବିନ୍ଧାର କାରଣ ହୋଇଥିଲା। ତେବେ ସେ ଯାହା ହେଉନା କାହିଁକି, ସବୁ ପ୍ରତୀକ୍ଷାର ଅନ୍ତ ଘଟାଇ ଖୋର୍ଦ୍ଧା ନିର୍ବାଚନ ମଣ୍ଡଳୀରେ ବିଜେଡି ପକ୍ଷରୁ ରାଜେନ୍ଦ୍ର ସାହୁ ଏବଂ ବିଜେପି ପକ୍ଷରୁ ପ୍ରଶାନ୍ତ ଜଗଦେବଙ୍କୁ ଦଳୀୟ ଟିକେଟ୍ ଦିଆଯାଇଥିଲା। ଖୋର୍ଦ୍ଧା ନୂଆ ବସ୍ଷ୍ଟାଣ୍ଡଠାରୁ ବାହାରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚି ଚିଲିକା ବିଜେଡି ବିଧାୟକ ପ୍ରାର୍ଥୀ ଶ୍ରୀ ରଘୁନାଥ ସାହୁ ନିଜର ପ୍ରାର୍ଥୀପତ୍ର ଦାଖଲ କରିଥିଲେ। ସେହିପରି ଖୋର୍ଦ୍ଧା ବିଧାୟକ ପ୍ରାର୍ଥୀ ରାଜେନ୍ଦ୍ର ସାହୁ ନିଜର ସମର୍ଥକମାନଙ୍କୁ ନେଇ ଖୋର୍ଦ୍ଧା ଉପଜିଲ୍ଲାପାଳ ନିକଟରେ ନିଜ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ଏପଟେ ବିଜେଡି ସାଂସଦ ପ୍ରାର୍ଥୀ ମନ୍ମଥ ରାଉତରାୟ ନିଆରା ଢଙ୍ଗରେ ଶଗଡ଼ ଗାଡ଼ିରେ ନିଜ ସମର୍ଥକମାନଙ୍କ ସହିତ ଖୋର୍ଦ୍ଧା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚି ନିଜର ନାମାଙ୍କନ ଭରିଥିଲେ।
ଦେଖନ୍ତୁ, ମୁଁ ଖାଲି ଜଣେଇବାକୁ ଚାହୁଁଛି, ମୁଁ ଏ ଅଞ୍ଚଳର ଗୋଟେ ବ୍ୟକ୍ତି, ଗୋଟେ ପୁଅ, ପାଇକ ପୁଅ, ଏଇ ଖୋର୍ଦ୍ଧା ମାଟିର ପୁଅ। ମୁଁ ଜାଣିଥିଲି ଏମିତି ଜନସମୁଦ୍ର ହେବ। ମୁଁ ଜାଣିଛି, କାହିଁକିନା ମୁଁ ଯୁଆଡ଼େ ବି ଯାଇଛି ଭଲ ପାଇବା ଆଶୀର୍ବାଦ ଏଇଭଳି ମିଳିଛି। ସମସ୍ତେ ବହୁତ ଖୁସି, ସମସ୍ତେ ଚାହୁଁଛନ୍ତି ଗୋଟେ ଦକ୍ଷ ଏଇ ଅଞ୍ଚଳର ବ୍ୟକ୍ତି ଆସୁ। ଯାହା ଯାହା ଅସୁବିଧା ସୁବିଧା ହେଇଥିଲା 5 ବର୍ଷ, ତାକୁ ଭୁଲି ଆମେ ଆଗକୁ କେମିତି ଅନେଇବା, ଆଗକୁ କେମିତି ନେବା। ପ୍ରଗତି, ଉନ୍ନତି, ଏଇ ଯେଉଁ ଦୁଇଟା ଶବ୍ଦ, ସମୃଦ୍ଧ, ସଶକ୍ତିକରଣ, ଏଇସବୁ ଶବ୍ଦ ଗୁଡ଼ା ଆମେ ବହୁତ ଶୁଣୁଛେ, କିନ୍ତୁ ତାକୁ ତାର ମହତ୍ତ୍ୱଟାକୁ ଏତେ ଜୋର ଦଉନେ। ମୁଁ କିନ୍ତୁ ବହୁତ ଜୋର ଦଉଛି। ତ ମୁଁ ଚାହୁଁଛି ସେଇଭଳି ଲିଡରସିପ୍ ଆସନ୍ତୁ, କାହିଁକିନା ଗୋଟେ ପାଇକ ଯେତେବେଳେ ଯୁଦ୍ଧ ନଥାଏ ସେ ଚାଷ କରେ। ତ ସେ ଚାଷ ବି କରିପାରେ, ଯୁଦ୍ଧ ବି କରିପାରେ, ତା ରାଜାକୁ ବଞ୍ଚେଇ ପାରିବ ଆଉ ତାର ପ୍ରଜାକୁ ବି ଖାଇବା ଦେଇପାରିବ। ତ ଗୋଟେ ମଲ୍ଟି ଟ୍ୟାଲେଣ୍ଟେଡ଼ ପାଇକ ମାନେ। ତ ଆମ ପାଇକ ପୁଅ, ଆମର ଶୁଭ ବାହନ ଯଦି କିଛି ହେଇପାରିବ ଶଗଡ଼ ହିଁ ହେଇପାରିବ, ତାଠୁ ଅଧିକା କିଛି ହେଇପାରିବନି। ଆମ ଶୁଭ ବାଣୀ ଯଦି ହେଇପାରିବ, ଶଙ୍ଖ ଚିହ୍ନ ହେଇପାରିବ କି ଶଙ୍ଖ। ମୁଁ ତାଙ୍କ କଥା କିଛି କହୁନି। ଯେଉଁମାନଙ୍କର କିଛି ଓଡ଼ିଶା ବିଷୟରେ ଭିଜନ୍ ନାହିଁ, ମୁଁ ତାଙ୍କ ବିଷୟରେ ଟିପ୍ପଣୀ ଦେଇକି ତାଙ୍କୁ କିଛି ଇମ୍ପୋର୍ଟାନ୍ସ ଦେବାକୁ ଚାହୁଁନି। କିଛି ନା ତାଙ୍କର ଭିଜନ୍ ଅଛି, ନା ସେ କିଛି କରିବାକୁ ଆସିଛନ୍ତି। ଖାଲି ଭୋଟ ପଲିଟିକ୍ସ, କୋଲିସନ୍ କରିବାକୁ ବ୍ୟସ୍ତ ଥିଲେ। କୋଲିସନ୍ କେମିତି ହେଇଗଲେ ଭାରତ ରତ୍ନ ଦେଇଦେଲେ କାଳେ ହେଇଯିବ। ଏଇଭଳିଆ ବ୍ୟକ୍ତିଙ୍କ ବିଷୟରେ ଆମେ ସମୟ ନଷ୍ଟ କରିବାଟା ମୋତେ ଲାଗୁଛି ଉଚିତ ନୁହଁ। ଆମେ ତାଙ୍କ ବିନା ସହାୟତାରେ ଓଡ଼ିଶା ବହୁତ ବଢ଼ିଆ କରୁଛି। 10 ବର୍ଷ ଭିତରେ ବିକଶିତ ଆଡ଼ଭାନ୍ସ ଷ୍ଟେଟ୍ କି ଡେଭଲପ୍ ଷ୍ଟେଟ୍ ଆପଣମାନେ ଦେଖିବେ, ଆମେ କରେଇକି ବି ଦେଖିବୁ, ବିଜେଡ଼ି କରେଇକି ଦେଖିବୁ।
ସେହିପରି ସମାନ ଭାବେ ସାଂସଦ ଅପରାଜିତା ମଧ୍ୟ ଏକ ବିଶାଳ ବାଇକ୍ ରାଲିରେ ଖୋର୍ଦ୍ଧା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚି ନିଜର ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି।
ନିଜର ସବୁଠୁ ବଡ଼ ପ୍ରତିଯୋଗୀ ଗତକାଲି ଯେମିତି ଥିଲି ତାଠୁ ଆଜି ଭଲ ହେବାର ଅଛି, ଏତିକି ଜାଣିଛି, ସେ ଦିଗରେ କାମ କରୁଛି। ସମସ୍ତଙ୍କର ଆଶୀର୍ବାଦ କାମନା କରୁଛି, ସମସ୍ତଙ୍କର ସାହାଯ୍ୟ ସହଯୋଗ କାମନା କରୁଛି। ଆଗାମୀ ଦିନରେ ଆମ ସମସ୍ତଙ୍କୁ ମିଶିକି ବହୁତ ବିନମ୍ରତା ସହିତ ସମସ୍ତଙ୍କୁ ସାଙ୍ଗରେ ନେଇକି ଭୁବନେଶ୍ୱର ସଂସଦୀୟ କ୍ଷେତ୍ର ପାଇଁ କାମ କରିବାର ଅଛି ଆଉ ଗୋଟିଏ ଲକ୍ଷ୍ୟ ନେଇକି କାମ କରିବାର ଅଛି ଯେ ପୂର୍ବୀ ଭାରତରେ ଭୁବନେଶ୍ୱର ସଂସଦୀୟ କ୍ଷେତ୍ର ନମ୍ବର 1 ସଂସଦୀୟ କ୍ଷେତ୍ରରେ ପରିଣତ ହଉ। କେବଳ ସାଂସଦ ଚାହିଁଲେ ହେବ ନାହିଁ, ହଜାର ହଜାର ଲକ୍ଷ ଲକ୍ଷ ଭୁବନେଶ୍ୱରବାସୀ, ଓଡ଼ିଶାବାସୀଙ୍କର ଆଶୀର୍ବାଦ ଦରକାର। ଜଗନ୍ନାଥଙ୍କ ରଥକୁ ଜଣେ ଲୋକ ଟାଣନ୍ତି ନାହିଁ, ସମସ୍ତଙ୍କୁ ମିଶିକି ଜଗନ୍ନାଥଙ୍କ ରଥକୁ ଟାଣିବାକୁ ପଡ଼ୁଛି। ଆମମାନେ ସମସ୍ତେ ମିଶିକି ଭୁବନେଶ୍ୱର ସଂସଦୀୟ କ୍ଷେତ୍ରରେ ରହୁଥିବା ଲୋକମାନେ ଆମମାନେ ସମସ୍ତେ ମିଶିକି ବିକାଶ ପାଇଁ କାମ କରିବା, ଭଲ ଲୋକନୀତି ପ୍ରଣୟନ କରିବା, ଲୋକ ସେବାରେ ନିଜକୁ ନିୟୋଜିତ କରିବା।
ତେବେ ଉଭୟ ସାଂସଦ ପ୍ରାର୍ଥୀ ସମାନ ସମୟରେ ନାମାଙ୍କନ ପତ୍ର ଦାଖଲ କରିବାକୁ ପହଞ୍ଚି ଯାଇଥିଲେ। ସେପଟେ ଗଣେଶ ଭରିନାହାନ୍ତି ନାମାଙ୍କନ ପତ୍ର। ତେବେ ଦେଖିବାକୁ ବାକି ରହିଲା କେବେ ଗଣେଶ ଭରୁଛନ୍ତି ନାମାଙ୍କନ ପତ୍ର। ଖୋର୍ଦ୍ଧାରୁ ପ୍ରବୀଣ ଭଞ୍ଜଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।